ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଚିକେନର ଆଉ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆଜି ଆମେ ଛେଚା ମସଲାରେ ବନେଇବା। ବହୁତ ହି ଟେଷ୍ଟି ରେସିପି ଗୋଟେ। ଏଇଥିରେ ଆମେ ବଟା ମସଲା କିଛି ୟୁଜ୍ କରିବାନି, ସବୁ ଜିନିଷ ଛେଚିକି ଆମେ ପକାଇବା। ପୁରା ଆମର ଓଡ଼ିଶାର ଯେମିତି ଦେଶୀ ଷ୍ଟାଇଲରେ ଯେମିତି ଆମର ଓଡ଼ିଶାରେ ବନା ହୁଏ ନା, ସେଇଭଳିଆ ବନେଇବା। ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ରେସିପି ଗୋଟେ, ବହୁତ ହି ସିମ୍ପଲ୍, ବହୁତ ହି ଇଜି ଆଉ ବହୁତ ହି କ୍ୱିକ୍ ରେସିପି ଗୋଟେ। ତ ଆପଣମାନେ ପୁରା ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ 1250 ଗ୍ରାମ ଚିକେନ୍ ନେଇଛି। ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। ତ ସେଇଥିପାଇଁ ମୁଁ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ଆମେ ଏଇଥିରେ 2 ଚାମଚ ଲେମ୍ବୁ ରସ ପକାଇଦେବା ଆଉ ତା ସାଙ୍ଗରେ ଆମେ ଗୋଟେ ଚାମଚ ସୋରିଷ ତେଲ ପକାଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏଇ ଯେଉଁ ମୁଁ ମ୍ୟାରିନେଟ୍ଟା କରୁଛି, ଏଇଟାକୁ ବେଶୀ ସମୟ ରଖିବା ଦରକାର ନାହିଁ। ଯେତିକି ଟାଇମ୍ ଆମେ ମସଲା କଷିବା, ସେଇ ଭିତରେ ଆମର ମ୍ୟାରିନେଟ୍ଟା ପୁରା ରେଡ଼ି ହେଇଯିବ। ତ ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ୟା ଉପରେ ଗୋଟେ କଭର୍ ଦେଇଦେବା ଆଉ ୟାକୁ ସାଇଡ଼୍ କରିକି ରଖିନେବା। ସେଇ ଭିତରେ ଆମେ ମସଲାଟାକୁ କଷି ନେବା। ମସଲା କଷିବା ପାଇଁ ଆମେ ଗୋଟେ କଢ଼େଇ ଗରମ କରିନେବା ଆଉ ସେଇଥିରେ ପକାଇଦେବା 3ରୁ 4 ଚାମଚ ସୋରିଷ ତେଲ। ତେଲଟା ଯେମିତି ଗରମ ହେଇଯିବ, ଆମେ ଏଇଥିରେ କିଛି ଗୋଟା ମସଲା ପକାଇବା, ଯେଉଁଥିରେ କି ମୁଁ ନେଇଛି ହାଫ୍ ସ୍ପୁନ୍ ଜିରା ଆଉ 2 ଖଣ୍ଡ ଡାଲଚିନି, 2ଟା ତେଜପତ୍ର, ଗୋଟେ ଅନାସୀ ଫୁଲ, ଗୋଟେ ଅଳେଇଚ ଆଉ 3ଟା ଗୁଜୁରାତି। ଏଇସବୁକୁ ଟିକେ ଆମେ ଫ୍ରାଏ କରିନେବା, ଯେମିତିକି ତା'ର ଫ୍ଲେଭରଟା ଭଲ ଭାବରେ ଆସିଯିବ। ତାପରେ ମୁଁ ଏଇଠି ରଖିଛି କାଟିକି ପିଆଜ ରଖିଛି। ପିଆଜକୁ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଯେତିକି ଛୋଟ ପିସ୍ କରିବା ନା, ସେତିକି ଆମର ତରକାରୀର ଗ୍ରେଭିଟା ବହୁତ ହି ବଢ଼ିଆ ହେବ। ତ ଏବେ ପିଆଜଟାକୁ ଆମେ ପକାଇଲା ପରେ ୟାକୁ ଭଲ ଭାବରେ ଟିକେ ଭାଜି ନେବା, ଯେମିତିକି ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଏବେ ଆମର ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ଏବେ ଆମେ ଏଇଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା 2 ଚାମଚ ପକାଇଦେବା। ଏଇସବୁକୁ ପକାଇଲା ପରେ ଆମେ ଏଇଟାକୁ ଭଲ ଭାବରେ ଟିକେ କଷି ନେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ତ ଏବେ ଆମେ ଏଇଥିରେ 2 ଚାମଚ ପାଣି ଆଡ଼୍ କରିଦେବା, ତାକି ଆମର ଯେଉଁ ମସଲାଟା ପୋଡ଼ିବନି ଆଉ ଭଲ ଭାବରେ ଟିକେ ଫ୍ରାଏ ବି ହେଇଯିବ। ତ ଏବେ ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଏଇଥିରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନଟାକୁ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇଟା ମିକ୍ସ ହେଲା ପରେ ଆମେ ଏବେ ଏଇଥିରେ କିଛି ଗୁଣ୍ଡ ମସଲା ପକାଇବା। ତ ସେଇଥିପାଇଁ ମୁଁ ଏଇଠି ନେଇଛି 2 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ। ତ ଏଇଠି ଆପଣ ଲୁଣଟାକୁ ଯେତିକି ଆପଣଙ୍କର ମସଲାରେ ରିକ୍ୱାରମେଣ୍ଟ, ସେଇ ଅନୁସାରେ ପକାଇବେ, କାହିଁକି ନା ଅଲରେଡ଼ି ଆମେ ଚିକେନରେ ଲୁଣ ପକାଇଛେ, ତ ସେଇଥିପାଇଁ ଆମର ଲୁଣଟାକୁ ଆମେ ଟିକେ କମେଇକି ପକାଇବା। ତ ଏବେ ଏଇସବୁ ମସଲାକୁ ଚିକେନରେ ବହୁତ ହି ବଢ଼ିଆ ଭାବରେ ଆମେ ମିକ୍ସ କରିନେବା। ତ ଏବେ ଆମେ ଏଇଥିରେ ଆଳୁ ପକାଇବା। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ବି ନାହିଁ। ଯଦି ଆପଣ ଆଳୁ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ପକାଇବେ। ମୁଁ ଏଇଠି 4ଟା ଆଳୁକୁ ଟିକିଏ ବଡ଼ ବଡ଼ ପିସ୍ କରିକି କାଟି ନେଇଛି, ତା'ର ଚୋପା ଛଡ଼େଇକି କାଟି ନେଇଛି। ଏବେ ଆଳୁ ପକାଇଲା ପରେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଆଳୁଟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଯଦି ଆଳୁଟାକୁ ପକାଉଛନ୍ତି, ଏମିତି କଞ୍ଚାରେ ହିଁ ପକାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ତା'ର। ପୁରା ଯେଉଁ ଆଳୁର ଯେଉଁ ଜୁସିନେସଟା ନା, ସେଇଟା ରହିଯିବ। ଏବେ ଏଇଟାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ୟା ଉପରେ ଗୋଟେ କଭର୍ ଦେଇଦେବା ଆଉ ଗ୍ୟାସ୍ର ଆଞ୍ଚଟାକୁ ଲୋରୁ ମିଡ଼ିୟମରେ ରଖିକି ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଦେଖିବା ଏଇଟା ସିଝିଲାଣି କି ନାହିଁ। ତ ଚିକେନଟା ଆମର ଏବେ ତ ସିଝିନି, କିନ୍ତୁ ଏମିତି ମଝିରେ ମଝିରେ ଆମେ ଟିକେ ୟାକୁ ଘାଣ୍ଟୁଥିବା, ନହେଲେ ତଳୁ ଲାଗିଯିବାର ବହୁତ ହି ଚାନ୍ସ ଥାଏ। ତ ଏଇଟାକୁ ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିଦେଉଛି ମୁଁ। ଏବେ ପୁଣି ୟା ଉପରେ କଭର୍ ଦେଇକି ୟାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ୟାର କଭର୍ ବାହାର କରିକି ଦେଖିନେବା। ତ ଏବେ ଦେଖିପାରୁଥିବେ, ଚିକେନର ପୁରା ସାଇଡ଼ରୁ ଦେଖନ୍ତୁ କେତେ ତେଲ ବାହାରିଗଲାଣି। ବହୁତ ହି ବଢ଼ିଆ ଭାବରେ ଆମର ଚିକେନଟା କଷି ହେଇଗଲାଣି। ଯେତେବେଳେ ବି ଆପଣ କିଛି ତରକାରୀ କଷୁଥିବେ, ସେଥିରୁ ଯଦି ସାଇଡ଼ରୁ ତେଲ ବାହାରିଗଲା, ତାହେଲେ ଆପଣ ଜାଣିଯିବେ ଯେ ତରକାରୀର କଷାଟା ପୁରା ବହୁତ ହି ବଢ଼ିଆ ଭାବରେ ହେଇଗଲା ବୋଲି। ଏବେ ଚିକେନଟା ଆମର 70 ଟୁ 80% ସିଝିଛି। ଏବେ ଆମେ ଏଇଥିରେ ପକାଇଦେବା 2ଟା ଟମାଟୋ।
ଟମାଟୋକୁ ବି ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଟମାଟୋକୁ ଗ୍ରାଇଣ୍ଡ କରିକି ପକାଇବେନି, ଏମିତି କଟାରେ ହିଁ ପକାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଚିକେନଟା ଯେତେବେଳେ ହେଇ ଆସୁଥିବ ନା, ମାନେ 70-80% ହେଇଯିବ, ସେତେବେଳେ ହିଁ ଆପଣ ଟମାଟୋଟାକୁ ପକାଇବେ, ତାକି ଟମାଟୋ ବି ଆପଣଙ୍କର ଖଣ୍ଡ ଖଣ୍ଡ ହେଇକି ତରକାରୀରେ ରହିବ, ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ୟା ଉପରେ ଗୋଟେ କଭର୍ ଦେଇଦେବା ଆଉ ୟାକୁ ପୁଣି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ୟାର କଭର୍ ବାହାର କରିକି ଦେଖିନେବା। ଏବେ ଆମର ଟମାଟୋ ତ ପୁରା ସିଝି ଯାଇଛି, ଚିକେନ୍ ବି ତା ସାଙ୍ଗରେ ସିଝିଗଲାଣି। ଟିକିଏ ଭଲ ଭାବରେ ଖାଲି ଏଇଟା କଷି ହେବ। ଟିକିଏ ଯେଉଁ ତା'ର ପାଣି ଅଂଶଟା ଅଛି, ଟମାଟୋର ଯେଉଁ ପାଣି ଅଂଶଟା, ଟିକେ ୟାକୁ ହାଇ ଆଞ୍ଚରେ ଏବେ କଷି ନେବା। କଷି ନେଲା ପରେ ଆମେ ୟାର ଗ୍ରେଭିଟାକୁ ଆଡ଼ଜଷ୍ଟ କରିବା ପାଣି ଦେଇକି। ତ ଏବେ ଦେଖିପାରୁଥିବେ ଗ୍ରେଭିଟା କେତେ ବଢ଼ିଆ ହେଇଛି। ଆଉ ଯେଉଁ ଛେଚା ମସଲାର ଗ୍ରେଭି ଯେମିତି ଆକ୍ଚୁଆଲିରେ ହେବା କଥା ସେମିତି ହିଁ ହେଇଛି। ପୁରା ଖଣ୍ଡ ଖଣ୍ଡ ରହିବ ମସଲା ଗୁଡ଼ାକ, ଯେମିତି ପାଟିରେ ଟିକେ ଲାଗୁଥିବ। ଆମର ଛେଚା ମସଲା ମାନେ ଆମର ଯେଉଁ ଦେଶୀ ଷ୍ଟାଇଲରେ ହୁଏ, ସେଇଟା ସେମିତି ହିଁ ହେଇଥାଏ। ତ ଆମେ ଯେଉଁ ବଟା ମସଲାରେ କରୁଛେ, ସେଇଟା ପୁରା ପେଷ୍ଟ ହେଇଯାଇଥିବ ଆଉ ତା'ର ଯେଉଁ ଗ୍ରେଭିଟା ପାଟିରେ ଲାଗୁନଥିବ। କିନ୍ତୁ ଛେଚା ମସଲାର ଗ୍ରେଭିଟା ଆପଣଙ୍କର ପାଟିରେ ଟିକେ ଟିକେ ଲାଗୁଥିବ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମସଲାଟା ବହୁତ ହି ବଢ଼ିଆ ଭାବରେ କଷିଗଲାଣି, ଚିକେନଟା ପ୍ରପରଲି ଆମର ସିଝିଗଲାଣି। ଏବେ ଆମେ ଏଇଥିରେ ପକାଇଦେବା ଗୋଟେ ଗ୍ଲାସ୍ ଗରମ ପାଣି। ପାଣିଟା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିପାରିବେ, କମ୍ ବେଶୀ କରିପାରିବେ। ପାଣିଟା ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ, ସେଇ ଅନୁସାରେ ପାଣି ଦେଇପାରିବେ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଲା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେଲି। ଏବେ ଆମେ ୟା ଉପରେ ଗୋଟେ କଭର୍ ଦେଇକି ୟାକୁ ପୁରା 5 ମିନିଟ୍ ସ୍ଲୋ ଆଞ୍ଚରେ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ୟାର କଭର୍ ବାହାର କରିକି ଚେକ୍ କରିନେବା ଆମର ଗ୍ରେଭିଟା ଠିକ୍ ଅଛି କି ନାହିଁ। ଯଦି ଦେଖିବେ ଆପଣ ଗ୍ରେଭିଟା ଟିକେ ବହଳିଆ ହେଇଯାଇଛି, ତାହେଲେ ଆପଣ ପାଣିଟାକୁ ଟିକେ ଆଡ଼ଜଷ୍ଟ କରିବେ ଆଉ ଟିକେ ଗରମ ପାଣି ଆଡ଼୍ କରିପାରିବେ। କିନ୍ତୁ ମୋତେ ଏଠି ଠିକ୍ ଲାଗୁଛି, ତ ଏବେ ମୁଁ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେଉଛି। ଏବେ ଆମେ ଏଇଥିରେ ପକାଇବା ଗରମ ମସଲା। ତ ମୁଁ ଏଇଥିରେ ଦେଇଛି ଖାଲି ଡାଲଚିନି ଆଉ 2ଟା ଗୁଜୁରାତି ଗୁଣ୍ଡ କରିକି ତାକୁ ପକାଇ ଦେଇଛି। ଆପଣ ଚାହିଁଲେ ମାର୍କେଟର ଗରମ ମସଲାଟାକୁ ବି ପକାଇ ପାରିବେ। ଏବେ ଆମେ ଏଇଥିରେ କିଛି ଧନିଆ ପତ୍ର ପକାଇଦେବା ଆଉ ୟାକୁ କଭର୍ କରିକି ରଖିଦେବା 2-3 ମିନିଟ୍ ପାଇଁ, ତାକି ଆମର ମସଲାର ଫ୍ଲେଭରଟା ସବୁ ଆମର ତରକାରୀ ଭିତରେ ହିଁ ରହିବ। ଗରମ ମସଲାଟା ମୁଁ ଏଇଥିରେ ଯେଉଁ ପକାଇଲି, ମୁଁ ନିଜେ ଛେଚିକି ପକାଇଲି, କାହିଁକି ନା ଅଲରେଡ଼ି ଆମେ ସବୁ ଛେଚା ମସଲା ପକାଇଛେ। ତ ଏଇ ଯେଉଁ ଗରମ ମସଲାଟା ବି ଆମେ ଛେଚିକି ହିଁ ନିଜେ ବନେଇବେ ସଙ୍ଗେ ସଙ୍ଗେ ଆଉ ଯେଉଁ ପକାଇବେ, ତା'ର ଯେଉଁ ଫ୍ଲେଭରଟା ଆପଣ ଯେଉଁ ମାର୍କେଟରୁ ଆଣୁଛନ୍ତି ଗରମ ମସଲା, ସେଇଥିରେ ସେଇ ଫ୍ଲେଭର ରହିବନି। ତ ସେଇଥିପାଇଁ ଆପଣ ଯେତେବେଳେ ବି ୟୁଜ୍ କରୁଛନ୍ତି ଛେଚା ମସଲା, ଯେତେବେଳେ ତରକାରୀ କରୁଛନ୍ତି, ତ ଏଇ ଗରମ ମସଲା ନିଜେ ଘରେ ବନେଇକି ଆପଣମାନେ ଏଥିରେ ପକାଇବେ, ବହୁତ ହି ଟେଷ୍ଟି ଲାଗିବ। ବହୁତ ହି ସିମ୍ପଲ୍ ରେସିପି, ବହୁତ ହି ଇଜି ରେସିପି ଗୋଟେ। ଆପଣମାନେ ତ ଦେଖିଲେ କେତେ ବଢ଼ିଆ ରେସିପି ଗୋଟେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ଆଶା କରେ ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଟିକେ ମୋତେ ମୋଟିଭେଟ୍ ମିଳିଯିବ ଆଉ ମୁଁ ଆହୁରି ବି ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ବହୁତ ହି ବଢ଼ିଆ ବଢ଼ିଆ ରେସିପି ଆସିବ ଆଗକୁ, ତ ଆପଣମାନେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ।